କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସିଛି ନେତାଙ୍କ ନିୟମ ଉଲ୍ଲଂଘନର ଦୃଶ୍ୟ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଚିକ୍ରିପଡ଼ା ଶାସନ ଛକଠାରେ 600 ଦଳୀୟ କର୍ମୀଙ୍କୁ ନେଇ ବୈଠକ କରିଛନ୍ତି। ବୈଠକରେ ବିଧାୟକ ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି, 2 ଦିନ ହେଲା ତାଙ୍କୁ ଜ୍ୱର ହେଉଛି, ଥଣ୍ଡା ଧରିଛି, କାଶ ମଧ୍ୟ ହେଉଛି। ବୈଠକରେ ଶହ ଶହ ଲୋକଙ୍କ ପାଖକୁ ଯାଉଥିବାରୁ ସେ କୋଭିଡ ଟେଷ୍ଟ ମଧ୍ୟ କରିଛନ୍ତି ବୋଲି କହୁଛନ୍ତି। ହେଲେ କୋଭିଡ ରିପୋର୍ଟ ଆସିନାହିଁ ବୋଲି କହୁଥିବା ଭାଇରାଲ ଭିଡିଓରେ ଶୁଣିବାକୁ ମିଳିଛି। ବିଧାୟକ ଜ୍ୱର ହେଉଥିବା ସତ୍ତ୍ୱେ ଶହ ଶହ ଲୋକଙ୍କୁ ନେଇ ବୈଠକ କରିଛନ୍ତି। ବୈଠକରେ କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ତେଣୁ ପ୍ରଶ୍ନ ଉଠୁଛି, କେବଳ ନିୟମ କ'ଣ ସାଧାରଣ ଜନତାଙ୍କ ପାଇଁ? ନେତାଙ୍କ ପାଇଁ କ'ଣ ଆଇନର ମାନେ କିଛି ନାହିଁ? ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ। ଅତ୍ରି, ଯେତେବେଳେ ନିୟମ କରାଯାଉଛି କୌଣସି ସଭା ସମିତି କରାଯାଇ ପାରିବ ନାହିଁ, ଅଳ୍ପ ସଂଖ୍ୟକ ଲୋକଙ୍କୁ ଅନୁମତି ମିଳୁଛି, କିନ୍ତୁ ଏସବୁ ଭିତରେ ଜଣେ ବିଧାୟକ ହୋଇ ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ କେଉଁଭଳି ପରିସ୍ଥିତିରେ ଗୋଟେ ସଭା କରିବାକୁ ଗଲେ ଏବଂ ସେ ମଧ୍ୟ କହୁଛନ୍ତି ତାଙ୍କୁ ଥଣ୍ଡା ଜ୍ୱର ହୋଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ କୋଭିଡର ଲକ୍ଷଣ ରହୁଛି, ପ୍ରାୟତଃ ଜ୍ୱର, ଥଣ୍ଡା, କାଶ ହିଁ ରହୁଛି। ତ କେଉଁ ପରିସ୍ଥିତିରେ ରିପୋର୍ଟ ନ ଆସିବା ପୂର୍ବରୁ ସେ ଶହ ଶହ ଲୋକଙ୍କୁ ନେଇ ବୈଠକ କରିଛନ୍ତି?
ହଁ ରିମା, ଦେଖନ୍ତୁ, ପୋଲସରା ଚିରିକିପଡ଼ା ଶାସନ ଛକଠାରେ କାଲି ବିଜେଡି ତରଫରୁ ଗୋଟେ ବୈଠକର ଆୟୋଜନ କରାଯାଇଥିଲା ଓ ସେଠାରେ ସମସ୍ତ ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଖୋଦ୍ ପୋଲସରା ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ସିଏ ମଧ୍ୟ କହୁଛନ୍ତି ଯେ ତାଙ୍କୁ 2 ଦିନ ତଳୁ ଥଣ୍ଡା ଜ୍ୱର ହେଇଥିଲା। ସମସ୍ତ ଯେହେତୁ ସମସ୍ତେ ବିଜେଡିକୁ ଭଲ ପାଉଛନ୍ତି, ସମସ୍ତେ ଆସିଛନ୍ତି ବୋଲି ସେ ମଧ୍ୟ ତାଙ୍କ ଅଭିଭାଷଣରେ କହୁଛନ୍ତି। ଆଉ ଯେହେତୁ ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ସେଥିପାଇଁ ସିଏ କମିଟି ଚୟନ ବୈଠକ କରିବା ପାଇଁ ବୈଠକଟିଏ କରିଥିଲେ ଓ ସେ କୋଭିଡ ମଧ୍ୟ ପରୀକ୍ଷା କରିଥିବା ମଧ୍ୟ ସେ କହୁଛନ୍ତି। କିନ୍ତୁ ବହୁ ସଂଖ୍ୟାରେ ବିଜେଡି କର୍ମୀ ସେଠି ରହିଥିଲେ। କରୋନା କଟକଣା ପାଇଁ ମଧ୍ୟ କାହା ମୁହଁରେ ମାସ୍କ ରହିଥିଲା ତ କାହା ମୁହଁରେ ମାସ୍କ ରହିନଥିଲା, ରିମା।
ହଁ, ତେବେ ଅତ୍ରି, ବର୍ତ୍ତମାନ ଯେଉଁ ଭିଡିଓ ଭାଇରାଲ ହେଉଛି ବିଧାୟକଙ୍କର, ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା କରାଯାଉଛି? ବିଶେଷ କରି ପ୍ରଶାସନିକ ସ୍ତରରେ ୟାକୁ କେମିତି ଦେଖାଯାଉଛି? କାରଣ କୋଭିଡ ସଂକ୍ରମଣ ରୋକିବା ପ୍ରଥମତଃ ପ୍ରାଥମିକ ଦାୟିତ୍ୱ ହେଉଛି ପ୍ରଶାସନର। ତ ଏଇ ଘଟଣା ସାମ୍ନାକୁ ଆସିବା ବେଳେ କିଛି ପ୍ରତିକ୍ରିୟା ଆସିପାରିଛି କି?
ନିର୍ବାଚନ କମିଶନର ମଧ୍ୟ ନିର୍ଦ୍ଦେଶ କରିଥିଲେ ଯେ କରୋନା କଟକଣାକୁ ନେଇ ସଭା ସମିତି ହୋଇପାରିବ ନାହିଁ। କିନ୍ତୁ ପୋଲସରାରେ ଗୋଟେ ଆୟୋଜନ ହେଇଥିଲା। ଯେହେତୁ ଭିଡିଓ ଭାଇରାଲ ହୋଇଛି ଓ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହା ପ୍ରକାଶ ପାଇଲାଣି, ତେଣୁ ପ୍ରଶାସନ ତରଫରୁ ଆ ଉପରେ ତଦନ୍ତ ଆରମ୍ଭ ହୋଇଛି।
ତେବେ କେଉଁ ପ୍ରକାର ତଦନ୍ତ ଆରମ୍ଭ ହୋଇଛି ଅତ୍ରି? କୌଣସି ପୋଲିସ ପ୍ରଶାସନ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? ବିଧାୟକଙ୍କୁ ପଚରାଉଚରା କରାଗଲାଣି କି? କେଉଁ ପରିସ୍ଥିତିରେ ସେ ନିଜେ ପୀଡ଼ିତ ଥାଇ ମଧ୍ୟ ଜ୍ୱର, ଥଣ୍ଡା, କାଶରେ କେଉଁ ପରିସ୍ଥିତିରେ ବୈଠକ ଡାକିଥିଲେ?
ଏ ବିଷୟରେ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ଆମେ ପାଇପାରିନାହାନ୍ତି। କିନ୍ତୁ ପରେ ସେମାନଙ୍କର ତଦନ୍ତ ସରିବା ପରେ ଆମକୁ ସେମାନେ ଜଣାଇବେ ବୋଲି ପ୍ରଶାସନ ତରଫରୁ ଜଣାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅତ୍ରି ଆପଣଙ୍କର ସମସ୍ତ ସୂଚନା ପାଇଁ।